ଇଏ ଆପଣ ହସ୍ପିଟାଲର ଦୃଶ୍ୟ ଦେଖୁଛନ୍ତି, ଯେଉଁଠି ବରିଷ୍ଠ ସାଂସଦ ପ୍ରତାପ ଷଡ଼ଙ୍ଗୀ, ଯେ ପୂର୍ବତନ ମନ୍ତ୍ରୀ ମଧ୍ୟ, ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ ତାଙ୍କୁ ଯେତେବେଳେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଚାଲିଛି। ଆପଣ ଦେଖିପାରୁଛନ୍ତି ମଧ୍ୟ ସାଂସଦ ଶିବରାଜ ସିଂ ଚୌହାନଙ୍କୁ, ଯିଏକି ଯେଉଁଭଳି ଭାବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି ଏବଂ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସେଇ ସମୟର ଚିତ୍ର ବୟାନ କରୁଛନ୍ତି ଯେ କେଉଁଭଳି ଭାବେ ସାଂସଦ ରାହୁଲ ଗାନ୍ଧୀଙ୍କ ସହିତ ଠେଲାପେଲା ପରିସ୍ଥିତି ହେଲା। ତେବେ ସବୁଠୁ ବଡ଼ କଥା ହେଲା, ଶକ୍ତି ପ୍ରଦର୍ଶନ କରିବା ରାଜନୀତିରେ ଇଏ ତରିକା ଆଦୌ ଗ୍ରହଣୀୟ ନୁହେଁ। ଆପଣ ନିଜର ରାଜନୀତି ପତିଆରା ବୃଦ୍ଧି କରିବେ, ଆପଣ ହୁଏତ ଶବ୍ଦ ବାଣରେ ଘାଇଲା କରିପାରନ୍ତି, କିନ୍ତୁ ଆପଣ କୌଣସି ପ୍ରକାର ଅବସ୍ଥାରେ ମଧ୍ୟ ଯେକୌଣସି ସ୍ଥିତି ହଉନା କାହିଁକି ଆପଣ ହାତ ଲଗାଇ ପାରିବେ ନାହିଁ, ଆପଣ ଠେଲା କରିପାରିବେ ନାହିଁ, ଆପଣ ଆକ୍ରମଣ କରିପାରିବେ ନାହିଁ। ଏବଂ ସେଥିରେ ରାହୁଲ ଗାନ୍ଧୀଙ୍କର ଇଏ ପ୍ରତିକ୍ରିୟା ଯେ ବିଜେପି ସାଂସଦମାନେ ଆଗେ ଠେଲାପେଲା କଲେ ଏବଂ ତାକୁ ପ୍ରତିହତ କରିବା ପାଇଁ ଧକ୍କାମୁକି ହେଇଛି, ଯେଉଁ କଥାକୁ ସ୍ୱୀକାର ବି କରୁଛନ୍ତି ରାହୁଲ ଗାନ୍ଧୀ। ଏବଂ ତାପରେ ପରେ ଇମିଡିଏଟ୍ ତାଙ୍କର ରିଆକ୍ସନ ଶୁଣନ୍ତୁ। ସେ କହିବା କଥା ଯେ ଧକ୍କାମୁକିରେ କିଛି ବଡ଼ କଥା ହୋଇଯାଏନି, କିନ୍ତୁ କିଛି ବି ହୋଇପାରିଥାନ୍ତା। ଯେତେବେଳେ ଜଣେ ବରିଷ୍ଠ ବୟସ୍କ ସାଂସଦ ପ୍ରତାପ ଷଡ଼ଙ୍ଗୀ ସିଡ଼ିରୁ ଗଳି ପଡ଼ିଲେ ଏବଂ ଆଉ ଜଣେ ସାଂସଦ ତାଙ୍କ ଉପରେ ପଡ଼ିଲେ, ମୁଣ୍ଡରେ ଯେଉଁ ଗଭୀର ଆଘାତ ଲାଗିଛି, ସେ ଆଘାତ ଯଦି ଆଉ ଟିକେ ଗଭୀର ହୋଇଥାନ୍ତା, ହୁଏତ ତାଙ୍କ ଅବସ୍ଥା କ୍ରିଟିକାଲ ମଧ୍ୟ ହୋଇପାରିଥାନ୍ତା। ତେବେ ଇଏ ଘଟଣାକୁ ସବୁଆଡୁ ନିନ୍ଦା ମଧ୍ୟ କରାଯାଉଛି ଏବଂ କୁହାଯାଉଛି ଯେ ଯାହାକୁ ଗଣତନ୍ତ୍ରର ମନ୍ଦିର କୁହାଯାଉଛି, ଯେଉଁ ପାର୍ଲାମେଣ୍ଟ ଗୃହ, ଯେଉଁଠିକୁ ଲୋକେମାନେ ଏଥିପାଇଁ ଭୋଟ ଦେଇ ପଠାଇଛନ୍ତି ଯେ ଲୋକଙ୍କ ସମସ୍ୟାର ସମାଧାନ ସେଠି ହେବ, ଲୋକଙ୍କ ପାଇଁ ସେଠି ବିଲ୍ ପାସ୍ ହେବ, ଯେଉଁଠି ଆଇନ ଆସେ ସେଠି ଏଭଳି କାମ କେମିତି ହେଲା, ବେଆଇନ କାମ, ଏବଂ ସିଏ ପୁଣି ଜଣେ ସାଂସଦଙ୍କ ଦ୍ୱାରା, ସିଏ ପୁଣି ରାହୁଲ ଗାନ୍ଧୀ। ଏବଂ ଯଦି ଦେଖିବା, କଂଗ୍ରେସର ସେହଜାଦା ରାହୁଲ ଗାନ୍ଧୀ ଏଭଳି ଆଚରଣ କରିଛନ୍ତି, ଯେଉଁ ଆଚରଣକୁ ବିଜେପି ସାଂସଦମାନେ ନିନ୍ଦା କରୁଛନ୍ତି। ଏବଂ ପ୍ରଶ୍ନ ଉଠୁଛି, କଣ ଜଣେ ସାଂସଦ ଏଭଳି ଆଚରଣ କରି ସମାଜ ପାଇଁ ଉଦାହରଣ ସେଟ୍ କରିବ କି? ଗୋଟିଏ ସାଂସଦ ଯେତେବେଳେ ପାର୍ଲାମେଣ୍ଟ ଯାଉଛନ୍ତି, ଲୋକଙ୍କ କାମ କରିବାକୁ ଯାଉଛନ୍ତି, ନା ଏଭଳି ଆଚରଣ ପ୍ରଦର୍ଶନ କରିକି କିଛି ବାର୍ତ୍ତା ଦେବା ପାଇଁ କି? ଓକେ, ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯଦି ଦେଖିବା ତେବେ ବରିଷ୍ଠ ବୟସ୍କ ସମ୍ମାନିତ ପୂର୍ବତନ ମନ୍ତ୍ରୀ ସାଂସଦ ପ୍ରତାପ ଷଡ଼ଙ୍ଗୀ ଯେଉଁଭଳି ଭାବେ ରାହୁଲ ଗାନ୍ଧୀଙ୍କ ଠେଲାପେଲାରେ ଆହତ ହୋଇଛନ୍ତି, ଆକୁ ଆପଣ କେମିତି ବର୍ଣ୍ଣନା କରିବେ?
ଦେଖନ୍ତୁ ରାଜଶ୍ରୀ, ଆମେ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ପ୍ରାୟ ଉଭୟ ଘଟଣା ଦେଖିଲେ ଯେ ପ୍ରତାପ ଷଡ଼ଙ୍ଗୀ କୋଉଭଳି ଭାବରେ ମାନେ ଆହତ ହେଲେ ଏବଂ ତାପରେ ଦେଖିଲେ ରାହୁଲ ଗାନ୍ଧୀଙ୍କର ଯୋଉ ବକ୍ତବ୍ୟ ଆସିଛି। ଯଦି ଦୁଇଟି ଜିନିଷ ଆମେ ଦେଖିବା, ଦୁଇଟି ଜିନିଷକୁ ବିଶ୍ଳେଷଣ କରିବା, ପ୍ରଥମ ଘଟଣାଟି ହଉଛି ଯେ ପ୍ରତାପ ଷଡ଼ଙ୍ଗୀ ପଡ଼ିଲେ କିଭଳି ଏବଂ ତାକୁ ରାହୁଲ ଗାନ୍ଧୀ ସିଧାସଳଖ ତାକୁ ଆଡମିଟ କରିଛନ୍ତି ଯେ ସିଏ ଯେତେବେଳେ ସଂସଦ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ, ତାଙ୍କୁ କିଛି ଆପଣଙ୍କର ଭାରତୀୟ ଜନତା ପାର୍ଟିର ସଦସ୍ୟ ତାଙ୍କୁ ରୋକିବାକୁ ଚେଷ୍ଟା କଲେ ଏବଂ ସିଏ କହୁଛନ୍ତି ଯେ ତାଙ୍କର ସାମ୍ବିଧାନିକ ଅଧିକାର ଅଛି ସେ ଗୃହ ଭିତରେ ପ୍ରବେଶ କରିବା ପାଇଁ, ତାଙ୍କୁ କେହି ରୋକି ପାରିବେନି। କଥାଟି ହଉଛି, ଆମେ ଯଦି ସାମ୍ବିଧାନିକ ପରିଭାଷାରେ କଥାବାର୍ତ୍ତା କରିବା, ତାହେଲେ କଥାଟି ହଉଛି ଏଇଆ ଯେ ପ୍ରତ୍ୟେକ ସାଂସଦଙ୍କର ଗୋଟେ ସ୍ୱତନ୍ତ୍ର ଅଧିକାର ଅଛି, ଯାହାକୁ ସାମ୍ବିଧାନିକ ପରିଭାଷାରେ କୁହାଯାଏ।
ସାର୍, ଅଧିକାର କିନ୍ତୁ ନାହିଁ ନା କାହାକୁ ଠେଲାପେଲା କରିବା ପାଇଁ। ଆପଣ ସମ୍ବିଧାନ ଗୃହକୁ ପ୍ରବେଶ କରିବେ, ଇଏ ଆପଣଙ୍କ ଅଧିକାର, କେହି ତାକୁ କ୍ଷୁଣ୍ଣ କରିପାରିବେ ନାହିଁ।
ଟିକେ ଶୁଣନ୍ତୁ, ନା
ତାର ଅର୍ଥ ନୁହେଁ ଆପଣ ଧକ୍କା ଦେବେ, ଠେଲିବେ।
ଟିକେ ଶୁଣନ୍ତୁ, ଆପଣ ତ ବିଶ୍ଳେଷଣ କଲେ ମୁଁ କଣ କହିବି? ଆପଣ ଟିକେ
କୁହନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ନା ନା ନା, ମୁଁ ଆପଣଙ୍କୁ ଯୋଉଠି ଟୋକିବା କଥା ଟୋକିବି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, କୁହନ୍ତୁ।
ନା, ସେମିତି ଟୋକିଲେ ସେମିତି ହବନି। ଶୁଣନ୍ତୁ, ଗୋଟେ ସେ କଥା କହି ଆସୁଛି ଯେ ଆପଣଙ୍କର ମାନେ ଯୋଉ ସାମ୍ବିଧାନିକ ପରିଭାଷାରେ ସେଇଟାକୁ କୁହାଯାଏ, ସେ ସ୍ୱତନ୍ତ୍ର ଅଧିକାରକୁ ସ୍ୱାଧିକାର କୁହାଯାଏ, ଯାହାକୁ ଇଂରାଜୀରେ ଆମେ ପ୍ରିଭିଲେଜ କହୁ। ତ ଏଠି ଯଦି ରାହୁଲ ଗାନ୍ଧୀ ଭାବିଲେ ତାଙ୍କର କୌଣସି ନା କୌଣସି ପ୍ରକାର ତାଙ୍କର ସାମ୍ବିଧାନିକ ଅଧିକାର ବା ପ୍ରିଭିଲେଜକୁ ତାକୁ କର୍ଟେଲ କରାଯାଉଛି, ରୋକାଯାଉଛି, ତାଙ୍କର what is the next course of action? Next course of action that he should have drawn the attention of the speaker. ସେ ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କରିଥାନ୍ତେ, କିନ୍ତୁ ଏଠୁ ସେ ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କରିନାହାନ୍ତି। ଯଦି ବାଚସ୍ପତି ତାଙ୍କ ନ କଥା ଶୁଣି ନଥାନ୍ତେ, ତାହେଲେ ସିଏ ଜନତାର ଦରବାରକୁ ଯାଇଥାନ୍ତେ।
ସାର୍, ସେଇ ପର୍ଯ୍ୟନ୍ତ ତ ଯାଇ ହିଁ ନାହାନ୍ତି।
ମୁଁ ସେଇ କଥା ହିଁ କହୁଛି। ତେଣୁକରି ମାନେ ଆପଣଙ୍କର ତାଙ୍କର ଦାୟିତ୍ୱ ଥିଲା, ଯଦି କୌଣସି ଜାଗାରେ who is the custodian of the legislature, ଆପଣଙ୍କର speaker of the legislature is the custodian, ଯାହା ହଉଛି ସାଧାରଣ ଜନତା ଭାଷାରେ ଯଦି ଆମେ କହିବା ଯେ ଜଣେ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଜନପ୍ରତିନିଧିଙ୍କର ତାଙ୍କର କଷ୍ଟଡିଆନ, ତାଙ୍କର ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା, ତତ୍ତ୍ୱାବଧାରକ ହେଲେ ଆପଣଙ୍କର ବାଚସ୍ପତି। ତେଣୁକରି ସିଏ ଏଠି ତାଙ୍କର ଯଦି କୌଣସି ନା କୌଣସି ପ୍ରକାର ଭାବିଲେ ଯେ ତାଙ୍କର ସ୍ୱାଧିକାର ବା ପ୍ରିଭିଲେଜକୁ କେହି ସେଠି ଅବଦମିତ କରିବାକୁ ଚେଷ୍ଟା କରୁଛି, ରୋକିବାକୁ ଚେଷ୍ଟା କରୁଛି, ପ୍ରତିରୋଧ କରିବାକୁ ଚେଷ୍ଟା କରୁଛି, ତାର
ଆପଣ ତାଙ୍କ ପ୍ରତିକ୍ରିୟା ଯଦି ଶୁଣିଥିବେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ରାହୁଲ ଗାନ୍ଧୀ କହୁଛନ୍ତି ଯେ ସେମାନେ ମତେ ଅଟକେଇଲେ, ମତେ ପ୍ରଥମେ ଠେଲିଲେ, ଆଉ ତାପରେ ମୁଁ ହଁ ହେଇଛି।
ମୁଁ ସେଇଟାକୁ ଆମେ କହୁଛେ।
ଏହା କହୁଛନ୍ତି ହେଇଛି, ଯଦି ହେଲା ତାପରେ ତାର ଅର୍ଥ ବେଶୀ ବଡ ଅସୁବିଧା ହେଇଗଲାନି।
ତାକୁ ଆମେ ଯଦି କହିବା
ଇଏ କି ରିଆକ୍ସନ?
ତାର ଏଇଟାକୁ କହନ୍ତି, this is a brazen admission of an unlawful act. ଏଇଟା ସିଧାସଳଖ ଗୋଟେ ବେଆଇନ କାର୍ଯ୍ୟକୁ ସିଧାସଳଖ ନିର୍ଲଜତାର ସହିତ ସ୍ୱୀକାର କରିବା କାମଟି ରାହୁଲ ଗାନ୍ଧୀ କରିଛନ୍ତି। ଏଠି ତାଙ୍କ ପାଖରେ ଆଉ କୌଣସି ପ୍ରକାର ବାଟ ହିଁ ନାହିଁ। ଗୋଟେ କଥା ହଉଛି ଯେ ଯଦି ତାଙ୍କର ସ୍ୱାଧୀନତା, ତାଙ୍କର ସ୍ୱାଧିକାରକୁ କିଏ ଅଟକଉଥିଲା ବା ତାଙ୍କୁ କିଏ ପ୍ରତିରୋଧ କରୁଥିଲା, ଆପଣଙ୍କର ପାର୍ଲାମେଣ୍ଟ ଭିତରେ ଗୋଟେ ସ୍ୱତନ୍ତ୍ର ବାହିନୀ ଥାଆନ୍ତି। ସେ ବାହିନୀକୁ ୱାଚ୍ ଆଣ୍ଡ ୱାର୍ଡ ମାନେ କୁହାଯାଏ, ଯୋଉମାନେ ପ୍ରତ୍ୟେକ ମାନେ ସାଂସଦ କିଭଳି ଶୃଙ୍ଖଳାର ସହିତ ଆସିବେ, ଶୃଙ୍ଖଳାର ସହିତ ତାଙ୍କର ଆସନ ଗ୍ରହଣ କରିବେ ଏବଂ ତାଙ୍କର କାର୍ଯ୍ୟ ଅନାୟାସରେ ବିନା ବାଧାରେ କିଭଳି ସେ କରିପାରିବେ, ସେଠି ଗୋଟେ ୱାଚ୍ ଆଣ୍ଡ ୱାର୍ଡ ଡିପାର୍ଟମେଣ୍ଟ ରହିଛନ୍ତି ଯୋଉମାନେ।
ସାର୍, ରାହୁଲ ଗାନ୍ଧୀଙ୍କୁ ବୋଧହୁଏ ବୁଝିବା ବାକି ଅଛି ଯେ ଶକ୍ତି ପ୍ରଦର୍ଶନ ରାଜନୀତିରେ ୟାକୁ କୁହାଯାଏନି।
ନାଇଁ, ଦେଖନ୍ତୁ, ଆପଣଙ୍କର କୌଣସି ଜାଗାରେ ଶକ୍ତି ପ୍ରଦର୍ଶନ କରିବାର ଆପଣଙ୍କର ନାହିଁ, ସୁଯୋଗ ନାହିଁ। ଆପଣଙ୍କୁ ସାମ୍ବିଧାନିକ ଯାହା ରହିଛି ଅଧିକ।
ଆପଣ ଶବ୍ଦରେ ଶକ୍ତି ପ୍ରଦର୍ଶନ କରିପାରିବେ, ଆପଣ ଇନଫର୍ମେସନ ଦେଇ ଶକ୍ତି ପ୍ରଦର୍ଶନ କରିପାରିବେ, ଆପଣ ହୁଏତ ସରକାରୀ ଦଳର ପୂର୍ବାପର ଦେଇ ଏକ୍ସାମ୍ପଲ ଦେଇ ଗୃହ ଭିତରେ ଶକ୍ତି ପ୍ରଦର୍ଶନ କରିପାରିବେ, ଆପଣ ହାତାହାତି ହୋଇପାରିବେନି।
ସେଇ କଥା କହୁଛେ ଆମେ। ସେ ସାମ୍ବିଧାନିକ ପରିଭାଷା ଭିତରେ ଯଦି ସାଧାରଣ ଦର୍ଶକଙ୍କୁ ବୁଝେଇବାକୁ କହିବାକୁ ପଡିବ ଯେ ରାହୁଲ ଗାନ୍ଧୀ କହୁଛନ୍ତି ଯେ ପ୍ରତ୍ୟେକ ସାଂସଦଙ୍କର ଅଧିକାର ଅଛି, ତାଙ୍କୁ କେହି ଅଟକେଇ ପାରିବନି। ସେ ଅଧିକାର ଯେତେବେଳେ ସେ ଭାବିଲେ ତାଙ୍କର କ୍ଷୁଣ୍ଣ ହଉଛି, ଯିଏ କ୍ଷୁଣ୍ଣ କରୁଛି ସିଏ ସେ ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ତାଙ୍କ ପାଖରେ ରିଡ୍ରେସାଲ ମେକାନିଜିମ ନାହିଁ। ରିଡ୍ରେସାଲ ମେକାନିଜିମ ବା ତାଙ୍କର ଅଧିକାରକୁ ସୁନିଶ୍ଚିତ କରିବା ପାଇଁ ବା ସୁରକ୍ଷିତ କରିବା ପାଇଁ ତାଙ୍କର ମୁଖିଆ ହେଲେ ବାଚସ୍ପତି। ସେ ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କରିଥାନ୍ତେ, କିନ୍ତୁ ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ ନ କରିକି ଇଭେନ ବାଚସ୍ପତିଙ୍କର।
ଅନେକ ବାର କଂଗ୍ରେସ ଶେହଜାଦାଙ୍କ ଭୁଲ ପାଇଁ କଂଗ୍ରେସକୁ ହୁଏତ ଏତେ ସମୟ ଶାସନ ଗାଦିରୁ ଆସିବା ପାଇଁ କି ବଞ୍ଚିବାକୁ ପଡୁଛି, ବୋଧ ହୁଏ ସେଥିପାଇଁ କି ପରୋକ୍ଷରେ ଅନେକ ମାତ୍ରାରେ ରାହୁଲ ଗାନ୍ଧୀ ଦାୟୀ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବିବାଦୀୟ ମନ୍ତବ୍ୟରେ ଥାଇ ଦେଇ ସବୁବେଳେ ଚର୍ଚ୍ଚାରେ ବା କହିପାରିବା ବଦନାମୀରେ ଯେତେବେଳେ ରାହୁଲ ଗାନ୍ଧୀ ଥାଆନ୍ତି, ସେହି ସମୟରେ ରାହୁଲ ଗାନ୍ଧୀଙ୍କର ଇଏ ଆଚରଣ କଣ ସୂଚଉଛି ଯେ ସଂସଦ ଗୃହରେ ଯାହା ଲୋକତନ୍ତ୍ରର ମନ୍ଦିର ବୋଲି କୁହାଯାଏ, ସେଠି ଏଭଳି ହାତାହାତି ହବା ଇଏ ସମାଜକୁ ଏକ ଭୁଲ ବାର୍ତ୍ତା ଦେଉଛି ଏବଂ ଏକ ଭୁଲ ଉଦାହରଣ ମଧ୍ୟ ସେଟ୍ କରିବାକୁ ଯାଉଛି।